ଟିକେ ବିନ୍ଧା ବିନ୍ଧି ହଉଛି। ନବରତ୍ନ ତେଲ ରଖିଛ?
ନବରତ୍ନ ଅଛି, ବାଜାଜ।
କେତେ ଲେଖା ନଉଛ ତମେ?
ନାଇଁ, ଏଟା ଟଙ୍କିକିଆ ପାଉଛୁ ପାଖରୁ ଆରମ୍ଭ କରି।
କ୍ରିମ ପାଖରୁ ଯାଦୁ ବଦ ସବୁ ଅଛି।
ତେଲଟା ପତଳା, ଜଡ଼ା ତେଲଟା ମୋଟା।
ଆଉ ଗୋଟେ ବାହାରି ହବ ନାଇଁ? ତାହେଲେ ଏଥର ଲାଟିନ୍ କାମଟା ହେଇଯିବ।
ହଁ, ଲାଟିନ୍ କାମ ଚାଲିଛି ନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ 5:30, ସୂର୍ଯ୍ୟ ଉଦୟ ଆମର ଏପଟରେ ହେଇଗଲେଣି। ପୁରା ଆଖିକି ପଡ଼ୁଛି ସକାଳୁ ସକାଳୁ କିରଣ। ସକାଳର ସୂର୍ଯ୍ୟ କିରଣ ସମସ୍ତଙ୍କ ପାଇଁ ବହୁତ ଉପକାରୀ। ଆଜି ଏ ବିଲ ଭିତରେ ସକାଳୁ ସକାଳୁ ଚଲାବୁଲା ଚାଲିଛି। ଫୁଲିଆଦା ଆଗରେ ଚାଲିଛନ୍ତି, ଆଉ ଜଣେ ଦୁଇ ଜଣ ସକାଳୁ ସକାଳୁ ବିଲରେ ଆସି କ'ଣ କାମଧନ୍ଦା କଲେଣି। ଖାଲି ଗୋଡ଼ରେ ଆଜି ଚଲା ହେଉଛି। ବିଲକୁ ଯେତେବେଳେ ମୁଁ ଏପଟରେ ଆସେ, ଖାଲି ଗୋଡ଼ରେ ପ୍ରାୟତଃ ଅନେକ ସମୟରେ ଆସେ। ସେପଟେ ନଦୀ କୂଳ ଆଡ଼କୁ ଗଲେ ଚପଲ ପିନ୍ଧି ଯାଏ। ଖରା କେମିତି ପଡ଼ିଥିଲା, ଏବେ ପୁରା ଅନ୍ଧକାରମୟ କରିଦେଲାଣି। ପବନ ମଧ୍ୟ ହାଲକା ହାଲକା ହେଲାଣି। ଏପଟରୁ ବର୍ଷା ହେବାର ସମ୍ଭାବନା ବହୁତ ଜୋରରେ ରହିଛି। କହୁ କହୁ ବର୍ଷା ସାଙ୍ଗମାନେ ଆରମ୍ଭ ହେଇଗଲା। ସେପଟରେ ସେ ଆମ ଯେଉଁ ବରଗଛ ଆଡ଼େ ଦେଖନ୍ତୁ, କେତେ ଜୋର ବର୍ଷା ହେଲାଣି। ଆକାଶ ପୁରା ଅନ୍ଧକାରମୟ। ଗୋରୁ ଗାଈ ସବୁ ନେବା ପାଇଁ ଆମର ଚାଷୀ ଭାଇମାନେ ପୁରା ବିଲକୁ ଗଲେଣି। ଓଦା ହେଇ ଗୋରୁ ଗାଈ ଆଣୁଛନ୍ତି। ମାଆ ମାନେ ଘାସ ଫାସ କରିବାକୁ ଯାଇଥିଲେ, ସିଏ ମଧ୍ୟ ଘରକୁ ଫେରିଲେଣି। ଦେଖିଲଣି ମୋଟେ ଯା, ଏଇ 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 ଏଇ। ବଢ଼ିଆ ହେଉଛି, ଓଦା ହେଇଯିବ, ଜ୍ୱର ହେବ। ଏ ବାତ୍ୟାର ପ୍ରଭାବ ଆମ କେନ୍ଦ୍ରାପଡ଼ାକୁ ଟିକେ ପଡ଼ିଛି ନା କି, ତାରି ପ୍ରଭାବରେ ପ୍ରବଳ ବର୍ଷା। ଏ ବର୍ଷା ଆଜି ଛାଡ଼ିବ ନା ନାହିଁ? ସାଡ଼େ ପୁରା ଅନ୍ଧାର ବା, ପୁରା ଅନ୍ଧାର କରିଦେଇଛି। ଗାଈ ଗୋରୁ ଗୁଡ଼ା ବାନ୍ଧିଛନ୍ତି ତାଙ୍କୁ। ଥରୁଛନ୍ତି ଖାଲି। କେମିତି? ଏମିତି ନେଇନାହାନ୍ତି ତାଙ୍କର? ନେଇନାହାନ୍ତି। କ'ଣ ଏ ବର୍ଷା ଆରମ୍ଭ ହେଲାଣି ଏମିତି? ଆଜି କ'ଣ କରିବା, କୁଆଡ଼େ ଯିବା ବା ସବୁ କ୍ୟାନସେଲ୍ ପ୍ରୋଗ୍ରାମ। ଟ୍ୟୁସନ୍ କ'ଣ କେମିତି ଯିବ? ଏ ପବନ ବର୍ଷା ହେଲାଣି ତ ଛାଡ଼ିବ ଯିବ ଆଉ କ'ଣ। ଠିକ୍ ଟ୍ୟୁସନ୍ ଟାଇମ୍ରେ ବର୍ଷା ଆସିଗଲା। ଝିଅ ତାର ବର୍ଷା ହେଉଛି ଛତା ନେଇ ପଳେଇ ଆସିଲେ। କ'ଣ ଦେଖୁଛୁ ସେପଟେ? ଗାଈ ସବୁ ନେଇ ପଳେଇଲେଣି। ତୁ ବି ଗୋଟେ ଛତା ନେଇ ଆଇଲୁଣୁ। ଏ ମତେ ଟିକେ ନବ? ଝିଅର ବଡ଼ ଛତା। ଚାଲ, ଗାଈ ସବୁ ନେଇଗଲେଣି। ହଁ, ଏ ବାଛୁଟା ତାକୁ ନେଇନାହାନ୍ତି, ସେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ପାଣି ସବୁ କାଟିଦେଲ। ମୁଁ ପୁରା ଓଦା ହେଇଗଲିଣି। ଯାଇଥିଲି ସେ ଛାତ ଉପରୁ। ବର୍ଷା ହେଲା ମାନେ ମୋତେ ଟିକେ ଆନନ୍ଦ ଲାଗେ ବୁଲିବା ପାଇଁ। ସକାଳେ ଗାଧୁଆ ହେଇଯାଇଥିଲା, ପୁରା ଭିଜିଗଲି। ପବନର ବେଗ ମଧ୍ୟ ବଢ଼ିଗଲାଣି, ଘଡ଼ଘଡ଼ି ମଧ୍ୟ ମାରୁଛି। ସାଙ୍ଗେ ସାଙ୍ଗେ କେତେ ପାଣି ଆମର ଏଇ ଛାତ ଉପରେ ଠିଆ ହେଇଗଲାଣି। ପୋଲ ଉପରଟା ବଢ଼ିଆ ଲାଗୁଛି ଆଜି। ବର୍ଷା ଟିକେ କମିଛି, କିନ୍ତୁ ବଡ଼ ବଡ଼ ବୁନ୍ଦା ପକାଉଛି। ପବନ ଟିକେ ହାଲକା କମିଯାଇଛି। ଆକାଶ ତ ସମ୍ପୂର୍ଣ୍ଣ ଆଜି ମେଘାଚ୍ଛନ୍ନ। ସାଙ୍ଗମାନେ, ତୁମେ ଯଦି କୌଣସି ଗୋଟେ ନୂଆ କାମ କରିବା ପାଇଁ ଚାହୁଁଛ ବା ଆଗକୁ ଆରମ୍ଭ କରିବା ପାଇଁ ଚାହୁଁଛ, ତାକୁ ଲୋକମାନଙ୍କୁ ସହଜରେ ଜଣାଅ ନାହିଁ। କଥାରେ ଅଛି, ବେଳେବେଳେ ଆମେ ଅନେକ କଥା କରିବା ପୂର୍ବରୁ କହିଦେଇଥାଉ, କିନ୍ତୁ ସମୟ ଆସିଲେ ସେ କାମରେ ଅନେକ ଅସଫଳତା ମଧ୍ୟ ମିଳିଥାଏ। ଗାଁ ଟିକେ ବୁଲିବା। ବର୍ଷା ଦିନରେ ଗାଁ ବୁଲିବାର ମଜା ଟିକେ ଅଲଗା ପ୍ରକାର। କ'ଣ ସବୁ ଲୋକମାନେ ଗାଁରେ କରୁଛନ୍ତି। ବର୍ଷା ଜୋର ହେଲେ ଚାଳ ଘର ଆଗରେ ବସି ଗାଁ ଲୋକମାନେ ବସି ଗପୁଥିବେ। ନନା, କ'ଣ ବେପାର ଚାଲିଛି ଆଦିରେ? ଲୋକ ନାହାନ୍ତି ବର୍ଷାରେ। ଚପ୍ ଆଉ ପିଆଜି ଛଣା ହେଇ ଥୁଆ ହେଇଛି।
ଭାଇ, ଇଏ ବର୍ଷା ପାଗ କ'ଣ ଆଜି ସବୁ ଖିଆପିଆ ହଉଛି?
ଚାଲିଛି, ମାଛ ଫାଛ ନେଇକି ମୋର ଦୋକାନଟି ଚାଲିଛି ଏମିତି।
ଇଏ ଦୋକାନ ତମର, ଇଏ ଦାଦାଙ୍କର ଦୋକାନ।
ଦୋକାନ, ଇଏ ଯୋଉ ଦୋକାନଟା କ'ଣ ଚାଲିଛି ଏଇଟା?
ହଁ।
ଇଏ କ'ଣ ଚାଲିଛି?
କ'ଣ ଗ୍ୟାସ୍ ଦୋକାନରେ ଚୁଟି କଲର ହଉଛି?
ହଁ, କଟିଂ ଦୋକାନ।
କଟିଂ ଜରି ପୁରେଇ ଦେଇଛ, ହାତରେ ଗ୍ଲୋଭସ୍ ପୁରେଇ ଚାଲିଛି ଆଁ?
ସବୁ ଭଲ।
ତାଙ୍କର ସବୁ ଭଲ। ସେ ଭୋଟ କାହାକୁ ଦେବେ ସେ ପର୍ସନାଲ କଥା ନା ଆଉ।
ମୋର ନା?
ହଁ।
ମୋର ଭାଇ ସେଇ ଯୋଡ଼ି ଶଙ୍ଖ ମୋର, ଆଉ ମୋର ସବୁ ଯୋଡ଼ି ଶଙ୍ଖ।
ଯୋଡ଼ି ଶଙ୍ଖ।
ହଁ, ଯୋଡ଼ି ଶଙ୍ଖ।
ତାହେଲେ ଏଥର ଲାଟିନ୍ କାମଟା ହେଇଯିବ।
ହଁ, ଲାଟିନ୍ କାମ ଚାଲିଛି ନା।
ହଁ।
ଏଇ ଚାଲିଛି।
ଏ ବୋଧେ ପଞ୍ଚବାର୍ଷିକ ଯୋଜନା ତମର ଲାଟିନ୍। ଆଉ ତୁ କହ, କ'ଣ ଘାଣ୍ଟ ତରକାରୀ ଫରକାରୀ ଖାଇଲଣି? ଘାଣ୍ଟିଆ ଫାଣ୍ଟିଆ ହଉଛି? ଭୋଟ ଦବ ଯାହାହେଲେ ବି।
ଭୋଟ ତ ଦେବି ତ ଯୋଡ଼ି ଶଙ୍ଖକୁ ଆଉ ଜାଣିଲ।
ହଁ।
ମୋର ଯୋଡ଼ି ଶଙ୍ଖ।
ଆଜି ପୁରା ଝଡ଼ି ବର୍ଷା ଲାଗି ରହିଛି, ଗୋଟେ ଅଲଗା ପ୍ରକାର ବାତାବରଣ ଆଜି ଗାଁରେ। ଦାଦା, ଇଏ ବର୍ଷା ପାଗରେ କ'ଣ ପକୁଡ଼ି ଛଣା ହଉଛି?
ପକୁଡ଼ି ଛଣା, ପାଗଟା ଭଲ ଅଛି ତ।
ହଁ।
ନରମ ପାଗକୁ ପକୁଡ଼ି।
ବର୍ଷା ଛାଡ଼ିବାର ନାଁ ଗନ୍ଧ ଆଜି ଧରିବନି। ନ୍ୟୁଜ୍ ପରଦିନ କହୁଥିଲା କେନ୍ଦ୍ରାପଡ଼ାକୁ ବର୍ଷା ବେଶୀ ହେବନି, ପୁଣି କାଲି କହିଛି ବର୍ଷା ହେବ। ସେପଟେ ନିମଟାଲ କ'ଣ ପଡ଼ିବ ବୋଲି ନା କ'ଣ ପଡ଼ୁଛି, ଲୋକ କାମ କରୁଛନ୍ତି।
ଚୁଲିଟା ଆଉ ଟିକେ ଆଉ ଦି ଆହୁରି ଘୁଞ୍ଚେଇ ଦେଲେ ବି କେତେ କଥା।
ଇଏ ଟଙ୍କିକିଆ ପକୁଡ଼ି ନା 2 ଟଙ୍କିଆ?
ଟଙ୍କିକିଆ ହବ ଆଉ।
ଆଁ?
ଟଙ୍କିକିଆ ବି ହବ।
ଟଙ୍କି।
ଟଙ୍କାରେ ଚାରିଟା।
ଇଏ ଟଙ୍କାରେ ଚାରିଟା ନା? ଏ ଚାରିଟା ଯୁଗ ଆଉ ଦାଦା ନାହିଁ, ଆଉ ସେ ଯୁଗ ନାହିଁ। ଇଏ ଗୋଟାକ ଟଙ୍କାଟା କ'ଣ ଏଇଆକୁ ଟଙ୍କାଟା ଲେଖା ସେ ଯୋଉ ଚାରି ଛକରେ ତ ସେ ଭଲ ସେଲିଂ ହେଉଛି। କୋଣାର୍କ ନାଚ ଭଲ କରୁଛି ଶିବାନୀ। ଭଲ ଲାଗେନି? ଭଲ ଲାଗେ କୋଣାର୍କ। ଦୈତାରୀ ପଣ୍ଡା ତାର ବର୍ତ୍ତମାନ କ୍ୟାରେକ୍ଟର ରୋଲ୍ କରୁଛି। ହୁଁ, ଭଲ ହେଇଛି ଦାଦା ବୁଟ ପକୁଡ଼ି।
ମୁଁ ଯାଉଛି ମତେ।
ଆରେ, କ'ଣ ମସଲା ପଡ଼ିଛି କ'ଣ ବା? ଜିରା ଆଉ କ'ଣ ପଡ଼ିଛି? ଲଙ୍କା, ରସୁଣ ଅଦା। ଛୋଟିଆ ଛୋଟିଆ କରୁଛନ୍ତି ଟଙ୍କିକିଆ ପକୁଡ଼ି, ଭଲ ଟେଷ୍ଟ ହେଇଛି।
ବଡ଼ ବଡ଼ କଲେ।
ବଡ଼ ବଡ଼ କଲେ 2 ଟଙ୍କା ଲେଖା ହେଇଯିବ।
ମୋର 60 ନହେଲେ 55 ଚାଲିଛି, କିନ୍ତୁ ମୋ ଭୋଟ
60 ବର୍ଷ ହେଇଗଲେ ମିଳିବ ଭତ୍ତା ନା କ'ଣ? ଭତ୍ତା କେତେ ବର୍ଷରେ ମିଳୁଛି? 60। ବର୍ଷା ହେଉଛି, ଗାଁରେ ଲୋକମାନେ କାମଧନ୍ଦା ବି କରୁଛନ୍ତି, ତାରି ଭିତରେ ରୋଷେଇବାସ ପକୁଡ଼ି ଛଣା ମଧ୍ୟ ହେଉଛି। ଆଜି କାଗଜ ଡଙ୍ଗା ସବୁ ଭାସିବ। ଆଉ ଏତେ ଦିନ ପରେ ଗୋଟେ ବର୍ଷା ଦିନ, ଆଜି ଦିନ ତମାମ ବର୍ଷା। ଆଉ ବର୍ଷା ଆଜି ଛାଡ଼ିବାର ନା ଗନ୍ଧ ଧରୁନାହିଁ। ବର୍ଷା ଭଳିଆ ବର୍ଷା, ଛେଚା ବର୍ଷା ପୁରା। ସନ୍ଧ୍ୟା 5ଟା ହେଇଯିବ, ବର୍ଷା ଟିକେ ଏବେ ଛାଡ଼ିଛି, ଆକାଶ ଟିକେ ପରିଷ୍କାର ଦେଖାହେଲାଣି, କିନ୍ତୁ ଗୋଟେ ପଟେ ସେମିତି କଳା ବାଦଲ ରହିଛି। ପଲେଇ, ଆଉ କ'ଣ ପ୍ରଭାତ ବାବୁ, ଭଲ ସବୁ? ଆଇଲା ପ୍ରଭାତ ବାବୁ, ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ବିନ୍ଧି ହଉଛି, ନବରତ୍ନ ତେଲ ରଖିଛ?
ନବରତ୍ନ ଅଛି, ବାଜାଜ ଆଲମଣ୍ଡ ଆମେ କରିଦେଇଛୁ।
ଆଉ କ'ଣ ତେଲ ସବୁ ରଖିଛ?
ତେଲ ଆଉ କ'ଣ, ଆମର ତ ବାଲାଜୀ ନଡ଼ିଆ ତେଲ।
ବାଲାଜୀ ନଡ଼ିଆ ତେଲ।
ଆଉ ଯଦି ବେଶୀ ମୁଣ୍ଡ ବିନ୍ଧିଲା, ଶାଲିମାର ମାରିଦେଇ ଥଣ୍ଡା କରିଦବା ଆଉ।
ମୁଣ୍ଡ ଟିକେ ଜୋର ବିନ୍ଧୁଛି।
ବିନ୍ଧିଲେ ତାହେଲେ ସେଇ ନବରତ୍ନ।
ତମର
ନବରତ୍ନ ହବ।
ନବରତ୍ନ ନ ଛଡା ନାଇଁ, ତା ଟଙ୍କିକିଆ ପାଉଛୁ ପାଖରୁ ଆରମ୍ଭ କରି ସବୁ ଅଛି ବିଭିନ୍ନ ପ୍ରକାର।
କେତେ ଲେଖା ନଉଛ ତମେ? ଆଳୁ ରେଟ୍ କେତେ ଅଛି?
ଆଳୁ ମାର୍କେଟ ଚାଲିଛି 25।
25।
25ରେ, କିନ୍ତୁ ଆପଣଙ୍କ ପାଇଁ ଅଫ୍ ଅଛି 2 ଟଙ୍କା ଆଉ।
2 ଟଙ୍କା।
23 ଟଙ୍କାରେ ଆପଣ ପାଇବେ।
ଆଉ ନଳି ରେଟ୍ କେତେ ଅଛି କଣ?
ନଳି ତ ଆଦିରୁ 5 ଟଙ୍କା 10 ଟଙ୍କା ଚାଲିଛି।
ସେ ତେଲରେ ମୁଣ୍ଡ ବିନ୍ଧା କମୁଛି ନା ନାଇଁ?
ନାଇଁ, ଆମେ ଭାବିଲୁ ନବରତ୍ନ ଥଣ୍ଡା କରିବ, ଆଦିରୁ ଜାଣିଛୁ। ଯଦି ତମ ଥଣ୍ଡା ନ କଲା, କମ୍ପାନୀ ଏଥିରେ ଦାୟୀ ନୁହନ୍ତି।
ତମର ଶାଲିମାରରେ କଣ କହୁଛନ୍ତି ଥଣ୍ଡା ହଉଛି ବୋଲି?
ଶାଲିମାର ବି ଆମର ଭଲ କାଟୁ କରିବ।
ବଢିଆ, ଏତେ ଭଲ?
ହଁ, ପୁରା ଥଣ୍ଡା ଆଉ। ଶାଲିମାର ପୁରା ପାଇଁ ପାଇଁ ପତଳା ଲାଗିବ ଚୁଟି ଆଉ।
ସତେ ନା କଣ?
ହଁ, ନିଶ୍ଚିତ।
ବଢିଆ ଜିନିଷ ତାହେଲେ। ଆଉ ଏଇଠି ଔଷଧ ଆମେ ଡାକ୍ତର ପାଖକୁ କାହିଁ ଯାଉଛୁ ମୁଣ୍ଡ ବିନ୍ଧିଲେ?
ଏଇଠୁ ସବୁ ନେଇକି ଯାଅ, ଏଇଠୁ ସବୁ ଔଷଧ ନିଅ, କୌଣସି ଔଷଧ ଏଠି ଛାଡ଼ିବାର ନାହିଁ। କ୍ରିମ୍ ପାଖରୁ ଯାଦୁ ପଦ ସବୁ ଅଛି। ହଁ।
ଯାଦୁ ମଲମ ବି ରଖିଛ? ସେ ସବୁ ତେଲ, ରାଶି ତେଲ, ଜଡ଼ା ତେଲ।
ରାଶି ତେଲଟା ପତଳା, ଜଡ଼ା ତେଲଟା ମୋଟା ହେଲା।
ତିନି ପ୍ରକାର ତେଲ ଅଛି।
ତିନି ପ୍ରକାର ତେଲ ଅଛି। ପ୍ରଭାତ ଭାଇ, ଯୋଉଟା ଦିଅ।
କୋଉ କାମରେ ଲାଗିବ ଟିକେ ପଚାରିବ।
ଆଉ କଣ ଦୋକାନ ଓପନିଂ କଲ, କାହିଁ କିଛି ଜଣେଇଲନି ଆଉ କଣ?
କାବୁଆ ଆସିଲେ, ଓପନିଂ କଲା, ଫିତା କାଟିଲା।
କାବୁଆ ତା ଘରେ ଶୋଇଛି ଆଉ ଇଲେକ୍ସନରେ ମାତିଛି ଏଇନା କାବୁଆ ଆଉ।
ବୁଲେଟରେ ଆଇଲା।
ବୁଲେଟରେ ଆଇଲା।
ବୁଲେଟ ଆଜି ଫିତା କାଟିଛି, ଆଞ୍ଚ କରିଛି, ଚପ ବରା କରିବ ଆଗରେ।
ଆଗରେ। ଓ, ଏଠି ଆଞ୍ଚ ହେଇଛି, ଚପ ବରା ହବ। ତାହେଲେ କାବୁଆର ଚପ ବରା ଡିପାର୍ଟମେଣ୍ଟ ତୋର ଏଠାରେ, ମାନେ ଅଲ୍ ଭେରାଇଟି ପାନ ଫାନ ଆଉ।
ଅଲ୍ ଭେରାଇଟି।
ପ୍ରବଳ ଲୋକ ଥିଲେ, ସେ ଯେତେବେଳେ ଓହ୍ଲେଇ ପଇଲା ଲୋକ ଡରିଗଲେ।
ସତରେ? କୋଉ ଦିନ ଓପନିଂ ହେଇଛି ମୁଁ ଜାଣିନି।
କହିଲା ଘରେ ଆସିଲେ ଟିକେ ଅସୁବିଧା, ଫିତା କାଟି ହବନି।
ଆଉ ସେ ପାଚିଲା କଦଳୀ ବି ରଖିଛ? ଆଁ? ସବୁ ରହିଛି ଆଁ?
ଆଚାର ଅଛି ନା?
ଆଚାର?
ହଁ, ଏଇ ଆଚାର ଥୁଆ ହେଇଛି ପୁରା କଷ୍ଟ।
ନନା, ତମେ ଆଉ ହବନି।
ନା, ଆମେ ବୟସ ହେଇଗଲା ସବୁ କଣ।
ତାହେଲେ ତମର ଏ ଡିପାର୍ଟମେଣ୍ଟ, କାବୁ ଭାଇର ଏ ଡିପାର୍ଟମେଣ୍ଟ। ମତେ କାହିଁ ଲାଗୁନି କାବୁ ଭାଇ ୟାକୁ ସମ୍ଭାଳିବ। ସେ କରୁ କରୁ ଯଦି କିଛି ଖାଇଦବ।
ଖାଇବ ନିଶ୍ଚିତ, ସେ ଖାଇବ ନିଶ୍ଚିତ।
ଖାଇବାଟା ଥୟ।
ଖାଇବ ନିଶ୍ଚିତ।
ଖାଇବା ତ ଶହେ ଆଉ।
ଆଁ?
ଶହେ ଶହେକୁ ଖାଇବ ଆଉ। ନ ଖାଇଲେ କେମିତି ଚଳିବ ସିଏ? ପୁଣି ସିଏ ବି ଚଳିବାର ଅଛି।
ଖାଇବ ତ କେତେ ଖାଇବ?
କେତେ ଖାଇବ?
ତାହେଲେ ଯୋଜନାଟା ବୋଧେ 6 ମାସ ପୂର୍ବରୁ ବୋଧେ।
ଯୋଉ ଦାନପୁର ଯାଇଥିଲେ।
ଦାନପୁର।
ଯୋଉ ଯୋଜନା ଥିଲା।
ଯୋଉ ଯୋଜନାଟା ଥିଲା, ଯୋଉ ଦାନପୁର ପୋଲ ଉପରେ ସେଠି ବରା ଖାଇକିରି ଆସିଥିଲେ, ଯୋଉ ଯୋଜନାଟା ଚାଲିଥିଲା, ସେଇ ଫଳପ୍ରଦ ହେଇଛି।
ସେଇ ଫଳପ୍ରଦ ହେଇଛି ଆଉ।
ଆଉ ପ୍ରଭାତ, ସକାଳୁ କ'ଣ କେମିତି ବ୍ୟବସାୟ ହେଇଛି? ବର୍ଷା ତ ଲାଗି ରହିଛି ଆଜି, ଝଡ଼ି ବର୍ଷା। କଷ୍ଟମର ଆଉଛନ୍ତି?
କଷ୍ଟମର ମୋର ଯେତିକି ଚିହ୍ନା ପରିଚୟ ସେତିକି ଆସିବାର।
ସେତିକି ଆସୁଛନ୍ତି। ଯେ ପାନ ଫାନ ଖାଇବା କଥା ସେ ଆସୁଛନ୍ତି।
ପାନ, ଗ୍ରୋସରୀ ଆଇଟମ ଯେ ଯାହା ନେଲା।
ଇଏ କିଏ?
ମୋ ନାତି।
ନାତି?
ହଁ।
ହଁ।
କଷ୍ଟମର।
ଇଏ ମୋର ଗୋଟେ ହଁ, ଇଏ ହେଭି।
ଇଏ ବଡ଼ କଷ୍ଟମର। ଇଏ କ'ଣ ଚକୋଲେଟ, କୁରକୁରି?
କୁରକୁରି ସକାଳୁ ଆଉ।
ହଁ।
ଆର ସକାଳୁ ବନ୍ଧା ଆଉ।
ବନ୍ଧା। ଯାହା ତମେ କାବୁ ଭାଇକି ସଟେଇ ଦିଅ ବୋ।
କାବୁ ଭାଇ ତ ତାଙ୍କ ଲୁନାରେ ବସି ଯାଉଛନ୍ତି, ଫଟକିନା କଣ ନାଇଁ ପଳେଇ ଯାଉଛନ୍ତି।
ହଁ, ଆଳୁ ପିଆଜ ପାଇଁ ତମ ଟେନସନ ନଥିବ ଭାଇ। ପଲେଇ ଆଳୁ ପିଆଜ ପାଇଁ ଟେନସନ ନଥିବ।
ନା ନା।
ଆଳୁ ପିଆଜ ପାଇଁ ତ କିଛି ଟେନସନ ନାହିଁ ତମ କାବୁ।
ଯେତେବେଳେ ଯାଉଛି ସେ ଲୁନାରେ, ତା ଫ୍ୟାମିଲି ଦିଟା ଝୁକ୍ ବସଉଛି, ସେ ବସି ବେଗ ବାନ୍ଧି ଦଉ, ତୁ ଭାବିବୁ ଇଏ କ୍ୟାପିଟାଲ ଗଲେ।
ଏପଟରେ କ'ଣ ହବ? ଏପଟେ ଗ୍ୟାସ୍ ରହିବ ନା କୋଇଲା ଆଞ୍ଚ କରୁଛ?
ସେଇଟା କୋଇଲା, ଏଟା ଡବଲ ଆଞ୍ଚ ନହେଲେ ହେଇପାରିବନି।
କୋଇଲା ଆଞ୍ଚ। ଡବଲ ଆଞ୍ଚ ନହେଲେ ହବନି।
କାବୁ ଏଇଭଳିଆ ଲୋକ କରିବେ ନା।
ଆଚ୍ଛା, କଷ୍ଟଲି ମିସ୍ତ୍ରୀ କ'ଣ ଖେଳ ଘର ଲାଗିଛି ନା? କଷ୍ଟଲି ମିସ୍ତ୍ରୀ, ଗ୍ୟାସ୍ ଦରକାର ହେବି, ଆଞ୍ଚ ସବୁବେଳେ ରେଡ଼ି ହେଲେ ଯାଇକି ଛଣାଛଣି ହବ, ପକୋଡ଼ା ହବ, ଅଣ୍ଡା ଚପ୍ ହବ। ଆଉ କ'ଣ ଖେଳ ଘର ଲାଗିଛି?
ଅଣ୍ଡା ଚପ।
ଅଣ୍ଡା ଚପ୍ ଅଛି, ଆଉ ପକୋଡ଼ା ହବ, ଚିଲି କୋବି ହବ, ସବୁ କିଛି ଆଇଟମ୍ ଅଛି। କୋଉ ଆଇଟମ୍ ଏଠି ଫେରିବାର ନାହିଁ ଲୋକ। ଛୁଞ୍ଚି ସୂତା ପାଖରୁ ସବୁ ନେବେ।
ଯାହା ଭଲ ଦୋକାନଟି ହେଲା ଆମର ପ୍ରଭାତ ବାବୁଙ୍କର।
ହଁ।
ଆଉ ଏପଟରେ ବି କାବୁ ବାବୁ ତାଙ୍କର କରିବେ।
କାମ ସରିଯାଉଛି।
ଆଁ?
ସନ୍ଧ୍ୟାରେ ପାର୍ଟ ଟାଇମ୍ ଯେତେବେଳେ ସରିଯାଉଛି, ସେତେବେଳେ ଆସି ବସିଗଲେ ଟାଇମ୍ ଫ୍ରି। ଆଉ ଖଟି ଖଟି କରିବା ଅପେକ୍ଷା
ଅଳସୁଆମୀ ହବା ଅପେକ୍ଷା କିଛି କର୍ମରେ ଲାଗି। ଚାଷବାସ କାମ ଏଇଖିଣା ଟିକେ ବନ୍ଦ ଅଛି ନା ଆମ।
ମୋ ସ୍କୁଲ କାମ ସାରିଦେଲି, ପୁଅକୁ ସ୍କୁଲ ଆଇଲି।
ହଁ, ଚାଲୁ, ଭଲ କାମରେ ତମେ ଲାଗିଗଲ।
ଯେତେବେଳେ ସମୟ ଗୋଟା ବସିଗଲେ।
ମୁଁ ଖାଲି ଅପେକ୍ଷାରେ ରହିଲି। ମୁଁ ଭାବୁଛି ରଜ ପୂର୍ବରୁ ଖୋଲିଦେଲେ ଭଲ ହୁଅନ୍ତା।
ଆମର ମେନ୍ ପୂଜାରୀ ପଛରେ ଟିକେ ଅଛନ୍ତି।
ହଁ ନନା, ରଜ ତ ଆସିଯିବ ଆଉ କେତେ ଦିନ ଗଲେ। ଆଉ ତ ଦୋକାନଟା ତ ଓପନିଂ ହେଇଯାଇଛି, ଖାଲି ଅପେକ୍ଷା ଏଇଆକୁ କୋଉଦିନ।
ରଜ ପାଇଁ ବି ସ୍ପେଶାଲ ପାନ ବି ଏଠି ମିଳିବ।
ପାନ ମିଳିବ।
ସ୍ପେଶାଲ ପାନ।
ଆଗରେ ପକେଇବ। ଏଇଠି ଗୋଟେ।
ହଁ, ସେ ବ୍ୟବସ୍ଥା ହବ।
ସେ ବ୍ୟବସ୍ଥା ହବ ତ। ସେ ଯାହା ଦଉଛି ଦେ, ବିସ୍କୁଟ ଏପି ଗୋଟା ଦେଇଦେ, ଛୁଆ ଖାଇବେ କ'ଣ।
କିନ୍ତୁ ସାଙ୍ଗ, ଗୁଗୁଲରେ ଫ୍ରି ଅଛି।
କ'ଣ?
ଦିଟାରେ ଗୋଟେ ଟୋଷ୍ଟ ଫ୍ରି।
ଆଉ ସେ ଫ୍ରି ଫ୍ରି କ'ଣ ହବ?
ଫ୍ରି ଦରକାର ନାହିଁ ତ।
ହଉ, ଏପିଟା ଦେ, ଆଉ କ'ଣ ଗୋଟା ଦେ। ମୂଷା ଫୁଷା ହଉନାହାନ୍ତି ତ?
ନାଇଁ, ମୂଷା ପଶୁନା।
ହଉ।
ମୂଷାର ମୋର ଟିକେ ଭଲ ସମ୍ପର୍କ ଅଛି।
ହଉ, ସେ ଦିଟା ଦେ। ଏ ବର୍ଷା ମାହୋଲ ଭିତରେ ରାଜନୀତିଟା ଗାଁରେ ପୁରା ସରଗରମ।
ହଁ, ଏଇଟା 8
କିନ୍ତୁ ସରପଞ୍ଚ ଇଲେକ୍ସନ ଭଳିଆ ନୁହଁ।
ନା।
ନା।
ସରପଞ୍ଚ ଇଲେକ୍ସନରେ ଗଳି କନ୍ଦିରେ ଗଳୁଥିଲେ, କଦଳୀ ବାଗରେ ବସୁଥିଲେ। ଏଇଟା ଆଉ ନାହିଁ, ହେଲା ଖୋଲା ପେଦାର।
ଏ ଯୋଉ ଝିପି ଝିପି ବର୍ଷା ହୁଏ ପିଲାଦିନେ।
କାହିଁ କହୁଛ ସେ ବର୍ଷା, ରଜ ଖେଳ, ରଜ ଦୋଳି, କାହିଁ ଆଉ ସେ ଯୁଗ ହଉ, କୁଆଡ଼େ ସବୁ ଲୋପ ପାଇଗଲାଣି।
ବର୍ଷାରେ ଯୋଉ ବିଲ ରୁଆ, ବିଲ ଉପୁଡ଼ା, ଝିପି ଝିପି ବର୍ଷା ପକଉଥିବ।
ବିଲ ରୁଆ, ଯୋଉ ଘଡ଼ଘଡ଼ି ମାରୁଥିବ, ବିଲ ରୋଉଥିବୁ, ଓ କାହିଁ କହୁଛ ସେ ମଜା।
ବେଳେ ବେଳେ ଯୋଉ ଖରା ଆଉଥିବ।
ଏ ସନ୍ଧ୍ୟା ପର୍ଯ୍ୟନ୍ତ ପଡ଼ି ରହିବୁ।
ବସୁ ବସୁ ସାଙ୍ଗମାନେ 6ଟା ହେଇଗଲାଣି। ପ୍ରଭାତ ବାବୁ ଗୋଟେ ଚୁଇଙ୍ଗମ୍ ଦେଇଛି, ଚୋବଉଛି। ଆଉ ଧନ ଲିଟିଲଙ୍କ ପାଇଁ ତାଙ୍କର ବିସ୍କୁଟ ଫିସ୍କୁଟ ଗଲା। ଏମିତି ସମସ୍ତେ କର୍ମଜୀବୀ ହେବା ଆବଶ୍ୟକ। ତାଙ୍କର ଚାଷବାସ ଚାଲିଛି ଆଉ ଫ୍ରି ସମୟରେ ଦୋକାନ ଖଣ୍ଡେ ଓପନିଂ କରିଛନ୍ତି। କାବୁଆ ହୋଇ କେବେ ଏଠାରେ ଚପ୍ ଫପ୍ କରିବେ, ଅପେକ୍ଷା ରହିଲା। ରଜପାନ ଖାଇବାକୁ ପ୍ରଭାତ ବାବୁଙ୍କ ଦୋକାନକୁ ଆସିବେ। ସାଙ୍ଗମାନେ, ଏବେ ମନ୍ଦିରରୁ ଘଣ୍ଟିର ଶବ୍ଦ ଶୁଭିଲାଣି, ଆଳତିର ସମୟ ମଧ୍ୟ ଆସିଗଲାଣି। ଆମେ ମଧ୍ୟ ଘରକୁ ଯିବା। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ସମୟକୁ ସଦୁପଯୋଗ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।